ପୁରୀ ବନାମ ଜଗନ୍ନାଥ ଧାମ ପୁରୀ। ବିଭିନ୍ନ ସଂଗଠନ ପକ୍ଷରୁ ପୁରୀର ନାମ ପରିବର୍ତ୍ତନ ପାଇଁ ଦାବି ପରେ ମତ ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଉ କହିଛନ୍ତି ଯେ ପୁରୀ ନାମ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ, କାରଣ ପୁରୀ ମାନେ ମନକୁ ଆସିଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେଇଛନ୍ତି ଯେ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ ହେଲେ ଭଲ ହୁଅନ୍ତା। ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ପୁରୀକୁ ଜଗନ୍ନାଥ ଧାମ ପୁରୀ ନାମରେ ନାମିତ ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ସେବାୟତ।
ବଦଳିବ କି ପୁରୀର ନାଁ? ପୁରୁଷୋତ୍ତମ ଧାମ, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ ଭଳି ନାମରେ ପୁରୀ ବିଶ୍ୱରେ ପରିଚିତ ଥିବାବେଳେ ଏବେ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ ବା ଜଗନ୍ନାଥ ପୁରୀ କରିବାକୁ ଦାବି ହେଉଛି। ଆଉ ପୁରୀର ନାମ ପରିବର୍ତ୍ତନ ପାଇଁ ଦାବି ପରେ ଆରମ୍ଭ ହୋଇଛି ବିତର୍କ। ଆଉ ଏବେ ପୁରୀ ନାମ ପରିବର୍ତ୍ତନ ଦାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଉ ମତ ଦେଇଛନ୍ତି ଯେ ପୁରୀର ନାମ ପରିବର୍ତ୍ତନ କରିବା ଅନାବଶ୍ୟକ। ବିଭିନ୍ନ ପୌରାଣିକ ତଥ୍ୟରୁ ପୁରୀର ନାମ ପୁରୁଷୋତ୍ତମ କ୍ଷେତ୍ର ବୋଲି ଉଲ୍ଲେଖ ରହିଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ସମସ୍ତେ ଜାଣିଥାନ୍ତି। ଏଣୁ ପୁରୀ ପୀଠର ନାମ ପରିବର୍ତ୍ତନ କରି ଜଗନ୍ନାଥ ପୁରୀ ରଖିବାର କୌଣସି ଆବଶ୍ୟକତା ଅଛି ବୋଲି ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ। ଅନ୍ୟପକ୍ଷରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେଇଛନ୍ତି ଯେ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ ନାମରେ ନାମିତ ହେଲେ ଭଲ ହୁଅନ୍ତା।
पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है, तो प्रसिद्धि को नीचा करना हुआ या ऊंचा करना हुआ, पुरी अपने आप में पर्याप्त है।
ମହାପ୍ରଭୁଙ୍କ ଜଗନ୍ନାଥରେ ହିଁ ପୁରୀ ନାମିତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ ହେଲେ ବହୁତ ଭଲ।
ପୁରୀ ନାମ ପରିବର୍ତ୍ତନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ସେବାୟତ ପ୍ରତିନିଧିମାନେ ନାମ ପରିବର୍ତ୍ତନ ପାଇଁ ଦାବି କରିସାରିଛନ୍ତି ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି କହିଛନ୍ତି ଶ୍ରୀକ୍ଷେତ୍ର ସୂଚନାର ଆବାହକ ରାଜେଶ ମହାନ୍ତି। 1977 ମସିହାରେ ଜିଲ୍ଲା ଗେଜେଟିୟରରେ ପ୍ରକାଶିତ ତଥ୍ୟକୁ ଭିତ୍ତି କରି ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଓଡ଼ିଶା ଭୂଖଣ୍ଡକୁ 1828 ମସିହା ଅକ୍ଟୋବର 23ରେ ତିନୋଟି ଜିଲ୍ଲା ଅର୍ଥାତ୍ ବାଲେଶ୍ୱର, କଟକ ଏବଂ ଜଗନ୍ନାଥ ଭାବେ ଭାଗ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ନୀଳମଣି ସେନାପତିଙ୍କ ଦ୍ୱାରା ପ୍ରକାଶିତ ଜିଲ୍ଲା ଗେଜେଟିୟରରେ ଏହା ପୁରୀ ଭାବେ ଉଲ୍ଲେଖ କରାଯାଇଛି। ତେଣୁ ପୁରୀ ନାମକୁ ଜଗନ୍ନାଥ ପୁରୀ ବା ଜଗନ୍ନାଥ ଧାମ ପୁରୀ କଲେ ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ପୁରୀ ବୋଲି ଯେତେବେଳେ ଆମେ ବାହାରେ ପରିଚୟ ଦେଉ, ପୁରୀ କି କହିଲା ମାନେ ଲୋକ ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି, ପୁରୀ କେଉଁ ଜାଗାରେ, କେଉଁଠି କ'ଣ। କିନ୍ତୁ ଜଗନ୍ନାଥ ପୁରୀ କହିଲେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିରକୁ ଏବଂ ପୁରୀ ସହରକୁ ବୁଝାଏ ଏବଂ ଓଡ଼ିଶା ରାଜ୍ୟକୁ ବୁଝାଏ। ତେଣୁକରି ଯାହା ବି ହେଉ, ଆମେ ଯଦି ଗୋଟେ ନୂତନ ନାମକରଣ ପାଇଁ ଯୁଆ ଚାଲିଛି ଜଗନ୍ନାଥ ଧାମ ପୁରୀ, ଆମେ ତାକୁ ସ୍ୱାଗତ କରିବା।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ସେ ନିଶ୍ଚୟ ଭାବରେ ଏକ ବିଧେୟକ ଆଣି, ବିଧାନସଭାରେ ଏକ ବିଧେୟକ ଆଣି ପୁରୀ ଜିଲ୍ଲାର ନାମ ଶ୍ରୀ ଜଗନ୍ନାଥ ପୁରୀକୁ କରିବା ପାଇଁକା ଆମେ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ।
ଦେଶରେ ସ୍ଥାନର ନାମ ପରିବର୍ତ୍ତନ କିଛି ନୂଆ କଥା ନୁହେଁ। ମାଡ୍ରାସରୁ ଚେନ୍ନାଇ, ବମ୍ବେରୁ ମୁମ୍ବାଇ, ଆହ୍ଲାବାଦରୁ ପ୍ରୟାଗରାଜ, ବନାରସରୁ ବାରାଣାସୀ ପରେ ପୁରୀ ହେବ କି ଜଗନ୍ନାଥ ଧାମ ପୁରୀ ବା ଜଗନ୍ନାଥ ପୁରୀ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।